ନାମାଙ୍କନ ପତ୍ର ଦାଖଲ କଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଘଷିପୁରା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ନିରଞ୍ଜନ। ରିଟର୍ଣ୍ଣିଂ ଅଫିସର ତଥା ଆନନ୍ଦପୁର ଉପଜିଲ୍ଲାପାଳଙ୍କ ନିକଟରେ ଗୋଟିଏ ସେଟ୍ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ପିସିସି ମୁଖିଆ।
ପ୍ରଥମେ ଦେଓଗାଁ କୁଶଳେଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ ନିରଞ୍ଜନ। ପରେ ଶତାଧିକ ସମର୍ଥକ ଏବଂ ଜୟଦେବ ଜେନାଙ୍କ ସହ ଏକ ବିରାଟ ରାଲିରେ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ନିରଞ୍ଜନ ପଟ୍ଟନାୟକ।
ବେକାର ଯୁବକମାନଙ୍କ ପାଇଁ, ବେକାର ଯୁବକମାନେ ଅତିଷ୍ଠ ହୋଇଗଲେଣି, ତାଙ୍କ ପାଇଁ କର୍ମନିଯୁକ୍ତି, ବେକାରୀ ଭତ୍ତା ଏବଂ ପ୍ରତ୍ୟେକ ପରିବାରକୁ ଜଣେ ସରକାରୀ ହେଉ ବେସରକାରୀ ହେଉ ଚାକିରି। ତାପରେ ଅନୁରୂପ ମହିଳାମାନଙ୍କ ପାଇଁ ମଧ୍ୟ ତାଙ୍କର ସୁରକ୍ଷା, ବିଧବା ମା ମହିଳାକୁ 2000 ଟଙ୍କା ଋଣ, ଅନ୍ୟମାନେ ଯେଉଁମାନେ ଏଇନା 300 ଟଙ୍କା ଋଣ ପାଉଥିଲେ, ଭତ୍ତା ପାଉଥିଲେ, ତାଙ୍କୁ ଦିଆଯିବ 1500, ଆଉ ଯେଉଁମାନେ 500 ପାଉଥିଲେ ତାଙ୍କୁ ଦିଆଯିବ 2000। ଭତ୍ତା ମଧ୍ୟ ବୃଦ୍ଧି କରାଯାଇଛି। ଆହୁରି ଅନ୍ୟାନ୍ୟ ସ୍ୱାସ୍ଥ୍ୟ କ୍ଷେତ୍ରରେ ଝିଅମାନଙ୍କ ପାଇଁ ପୂର୍ଣ୍ଣ ଯେତେ ପାଠ ପଢ଼ିବ ସେତେ ଫ୍ରି।